ସେଦିନ ରୁମ୍ ନମ୍ବର 201-ରେ କ'ଣ ଘଟିଥିଲା? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିବା ଝରାଫୁଲ ହତ୍ୟା ଘଟଣାର ନୂଆ ତଥ୍ୟ ଉପରେ। ଗୁମର ଖୋଲିବ ରୁମ୍ ନମ୍ବର 201। ରାତି ରହଣି ବେଳେ କ'ଣ ଘଟିଥିଲା? କେମିତି ଗଲା ଝରାଫୁଲଙ୍କ ଜୀବନ? ଗେଷ୍ଟ ହାଉସ୍ରେ ଝରାଫୁଲଙ୍କ ସହ କେବଳ ରାକେଶ ଥିଲେ ନା ଆଉ କିଏ? ତେବେ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ମାମଲାରେ ଅଡ଼ୁଆ ସୂତାରୁ ଖିଅ ବାହାର କରିବାକୁ ଗତକାଲି ଭୁବନେଶ୍ୱର ଧର୍ମବିହାରସ୍ଥିତ ସିବିଆଇ ଗେଷ୍ଟ ହାଉସ୍ରେ ରେଡ୍ କରିଥିଲା ଯାଜପୁର ପୁଲିସ ଓ ସାଇଣ୍ଟିଫିକ୍ ଟିମ୍। ତେବେ ଗେଷ୍ଟ ହାଉସ୍ ରୁମ୍ ନମ୍ବର 201-ରେ ସେଦିନ କ'ଣ ଘଟିଥିଲା, ଚାରିକାନ୍ଥ ଭିତରୁ ସାଇଣ୍ଟିଫିକ୍ ଟିମ୍ ତାହାର ସୁରାକ ଖୋଜୁଛି। ତେବେ ରୁମ୍ ଭିତରୁ ଆପତ୍ତିଜନକ ସାମଗ୍ରୀ ଓ ଫିଙ୍ଗର ପ୍ରିଣ୍ଟ ସାଇଣ୍ଟିଫିକ୍ ଟିମ୍ ସଂଗ୍ରହ କରିଥିବା ସୂଚନା ମିଳିଛି। ତେବେ 27 ତାରିଖ ସକାଳୁ ଝରାଫୁଲଙ୍କୁ ସ୍କୁଟିରେ ନେଇ ଦୁଇ ଜଣ ଯୁବକ ଗେଷ୍ଟ ହାଉସ୍ରୁ ବାହାରିଗଲେ। ହେଲେ କାହାର ସନ୍ଦେହ ହେଲାନି କେମିତି? ତେବେ ରାକେଶ ସ୍ୱାଇଁ ଏହି ଗେଷ୍ଟ ହାଉସ୍ରେ ଆଗରୁ କେବେ ଯାଇଥିଲେ କି? ତେବେ ଗେଷ୍ଟ ହାଉସ୍ କର୍ମଚାରୀ ପୋଲିସକୁ ଖବର ଦେଲେ ନାହିଁ କାହିଁକି? ତେବେ ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ ସହ ଗେଷ୍ଟ ହାଉସ୍ କର୍ମଚାରୀଙ୍କୁ ପଚରାଉଚରା କରି ଏମିତି ଅନେକ ପ୍ରଶ୍ନ ଉତ୍ତର ଖୋଜୁଛି ଯାଜପୁର ପୋଲିସ। ଝରାଫୁଲ ମୃତ୍ୟୁକୁ 72 ଘଣ୍ଟାରୁ ଅଧିକ ସମୟ ବିତିଥିବା ବେଳେ ସାମ୍ନାକୁ ଆସିଲାଣି ତିନୋଟି ସିସିଟିଭି ଫୁଟେଜ। ସ୍କୁଟରରେ ଝରାଫୁଲଙ୍କୁ ମଝିରେ ବସାଇ ଦୁଇ ଜଣ ଯୁବକ ନେବା, 27 ତାରିଖ ସକାଳ 7ଟା 21ରେ ସ୍କୁଟରରେ ଝରାଫୁଲଙ୍କୁ ଗେଷ୍ଟ ହାଉସ୍କୁ ନେଇଯାଉଥିବା ଚିତ୍ର, 26 ତାରିଖରେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏକ ବିରିୟାନୀ ସେଣ୍ଟରରୁ ରାକେଶଙ୍କ ସହ ଯାଇ ସେଠାରେ ବିରିୟାନୀ ଖାଇବା ଚିତ୍ର କ୍ୟାମେରାରେ କଏଦ ହେବା ଭଳି ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଲାଣି। ତେବେ ତୃତୀୟ ସିସିଟିଭି ଫୁଟେଜ ଅନୁଯାୟୀ ଗେଷ୍ଟ ହାଉସ୍କୁ ଯିବା ପୂର୍ବରୁ ରାକେଶ ଗୋଟିଏ ହୋଟେଲରୁ ବିରିୟାନୀ ଖାଇଥିଲେ। ସେଠାରେ ଝରାଫୁଲ ଅସୁସ୍ଥ ହେବା ସହ ସେ ବିରିୟାନୀ ଖାଇବା ପରେ ବାନ୍ତି କରିଥିବା ହୋଟେଲ ମାଲିକ ମଧ୍ୟ କହିଛନ୍ତି। ଅନ୍ୟପଟେ ଝରାଫୁଲଙ୍କ ବାପା ଝିଅର ମୃତ୍ୟୁର ହତ୍ୟା ବୋଲି ଦର୍ଶାଇବା ସହ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ କୁଆଡ଼େ ଗଲା ଝରାଫୁଲଙ୍କ ସ୍କୁଟରରେ ବୋହି ନେଉଥିବା ଅନ୍ୟ ଜଣେ ବ୍ୟକ୍ତି? କେଉଁଠି ଅଛି ସ୍କୁଟର? ଏସବୁ ରହସ୍ୟ ଖୋଲିବା ପାଇଁ ରାକେଶକୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ବର୍ତ୍ତମାନ ସମୟରେ ସାରା ଓଡ଼ିଶାକୁ ଦୋହଲାଇ ଦେଇଥିବା ଝରାଫୁଲଙ୍କ ହତ୍ୟା ଘଟଣା ଉପରେ ଏବେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ତେବେ ଏବେ ଦେଖିବା ବାକି ଅଛି ଯେ ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତାମତ ଆମ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ #JusticeForJharaphul ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।